ଏବେ ରାଜ୍ୟରେ 22% ବାଦ୍ ପଡ଼ିଥିବା ମହିଳାମାନଙ୍କୁ ମିଳିପାରିବ ଏଣିକି ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ପୁଣି ଥରେ ଆସିଛି ବଡ଼ ଅପଡେଟ୍। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ସୁଭଦ୍ରା ଯୋଜନାରୁ ଟଙ୍କା ମିଳିନି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ସରକାରଙ୍କ ତରଫରୁ 22% ମହିଳାଙ୍କୁ ଏଣିକି ସୁଭଦ୍ରା ଯୋଜନାରୁ ବାଦ୍ କରିଥିଲେ, ସେମାନଙ୍କର ଫର୍ମକୁ ରିଜେକ୍ଟ କରିଦେଇଥିଲେ। ଯଦି ଆପଣମାନେ ସେ ମଧ୍ୟରେ ଥିବେ, ଆପଣଙ୍କୁ କେତେ କେତେ ଦିନ ପରେ ମିଳିପାରିବ, କେବେ କେତେ ଟଙ୍କା ମିଳିପାରିବ, ତାର ସମ୍ପୂର୍ଣ୍ଣ ଅପଡେଟ୍ଟି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ବାସ୍, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସରକାରଙ୍କ ତରଫରୁ ଯାହା ବି କିଛି ନୂଆ ନୂଆ ଅପଡେଟ୍ ଗୁଡ଼ିକ ଆସୁଛି, ତାର ସର୍ବପ୍ରଥମେ ଆପଣମାନେ ଭିଡ଼ିଓ ମାଧ୍ୟମରେ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ଏଣିକି ସୁଭଦ୍ରା ଯୋଜନାରେ ବାଦ୍ ପଡ଼ିଥିବା 22% ମହିଳାଙ୍କୁ ମିଳିପାରିବ ସୁଭଦ୍ରା ଟଙ୍କା। ଏଣିକି ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଥିବା 2,67,00,000 ହିତାଧିକାରୀଙ୍କର ଯାଞ୍ଚ ହୋଇଯାଇଛି ଏବେ ଶେଷ। ଯାଞ୍ଚ ପରେ ଏଣିକି ଆସନ୍ତାକାଲି 22% ଆବେଦନକାରୀଙ୍କୁ ଟଙ୍କା ମିଳିବ। ଏନେଇ ଶନିବାର ଦିନ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ମଧ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ବାକି ଆବେଦନକାରୀ ଜମି ଯୋଗ୍ୟତା ପାଇଁ ବାଦ୍ ପଡ଼ିଛନ୍ତି। ବ୍ଲକ ସ୍ତରକୁ ଏଣିକି ରିପୋର୍ଟ ମଧ୍ୟ ଯାଇଛି। ସେମାନଙ୍କର ଯାଞ୍ଚ କରି ସାମିଲ କରାଯିବ। 5 ଲକ୍ଷ ମିସ୍ ମ୍ୟାଚ୍ ଆବେଦନର ସମାଧାନ ମଧ୍ୟ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ତେଣୁ ସେମାନେ ଏଥର ସାମିଲ ହୋଇପାରିବେ ନାହିଁ। ଆଧାର ଆକାଉଣ୍ଟ ଏବଂ ମୋବାଇଲ ନମ୍ବର ସଂଯୋଗ ପରେ ସେମାନେ ସାମିଲ ହୋଇଯିବେ। ସମାଧାନ ପରେ ସେମାନଙ୍କୁ ଡିସେମ୍ବର ମାସରେ ମିଳିପାରିବ। ସରକାରୀ କର୍ମଚାରୀ ସଚେତନ କରିବାକୁ ଘରକୁ ଘର ଯିବେ ବୋଲି ଶ୍ରୀମତୀ ପରିଡ଼ା ମଧ୍ୟ କହିଛନ୍ତି। ନଭେମ୍ବର 21 ତାରିଖରେ ଉପମୁଖ୍ୟମନ୍ତ୍ରୀ କହିଥିଲେ, ତୃତୀୟ ପର୍ଯ୍ୟାୟରେ ସାମିଲ ହେବେ ସମସ୍ତ ଅଙ୍ଗନବାଡ଼ି କର୍ମୀ। 24 ତାରିଖରେ 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଯିବ। ଦେଖନ୍ତୁ, ଆପଣଙ୍କୁ ଏଇଠି ଗୋଟେ କଥା କହି ରଖୁଛି, 5 ଲକ୍ଷ ମିସ୍ ମ୍ୟାଚ୍ ଆବେଦନ ସମାଧାନ ଏପର୍ଯ୍ୟନ୍ତ ହେଇପାରିନି। ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ମୋର ଦେଖିଥିଲେ, ସରକାରଙ୍କ କହିବା କଥା ହେଉଛି ଗୋଟିଏ ମୋବାଇଲ ନମ୍ବର ଯଦି ଜଣେ ଫ୍ୟାମିଲିର ଚାରି ପାଞ୍ଚ ଜଣ ଲୋକ ଅଛନ୍ତି, ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ଗୋଟିଏ ମୋବାଇଲ ନମ୍ବରକୁ ସମସ୍ତେ ଏଡ଼୍ କରିଛନ୍ତି, ସମସ୍ତଙ୍କର ଆଧାରରେ ଲିଙ୍କ ହୋଇଛି, ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ହୋଇଛି, ତାହେଲେ ସେଠି ହେଉଛି ମିସ୍ ମ୍ୟାଚ୍ର ପ୍ରୋବ୍ଲେମ୍ ଦେଖାଉଛି। ମିସ୍ ମ୍ୟାଚ୍ର ପ୍ରୋବ୍ଲେମ୍ ଦେଖେଇଲେ ଟଙ୍କା ଆସିପାରିବ ନାହିଁ। ତ ସେଥିପାଇଁ ସରକାର କହୁଛନ୍ତି କି ଯଦି ଏସବୁର ପ୍ରୋବ୍ଲେମ୍ ରହିଛି, ଆପଣଙ୍କର ଗୋଟିଏ ମୋବାଇଲ ନମ୍ବର ସମସ୍ତଙ୍କର ଲିଙ୍କ ଅଛି, ତାହେଲେ ଏଠି ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ଆକୁ ଆପଣ ସିଙ୍ଗଲ ସିଙ୍ଗଲ କରନ୍ତୁ। ସିଙ୍ଗଲ କରିକି ଆଉଥରେ ଆବେଦନ କଲେ ଆପଣଙ୍କର ଟଙ୍କା ମିଳିପାରିବ ବୋଲି ସେ କହିଛନ୍ତି। ଏ ଟଙ୍କା କେବେ ମିଳିବ ନା ଡିସେମ୍ବର ମାସରେ ପୁଣି ମିଳିପାରିବ। ଯଦି ଡିସେମ୍ବର ମାସରେ ପର୍ଯ୍ୟନ୍ତ ଆପଣ ଠିକ୍ କରିପାରୁନାହାନ୍ତି, ପୁଣି ମାର୍ଚ୍ଚ ମାସରେ ମିଳିବ ବୋଲି ସେ କହୁଛନ୍ତି। ପୁଣି ତାପରେ ଆଉ ଗୋଟେ ସୂଚନା ଦେଇଛନ୍ତି, ଏଇ 21ରେ ଉପମୁଖ୍ୟମନ୍ତ୍ରୀ କହିଥିଲେ ଏଣିକି ତୃତୀୟ ପର୍ଯ୍ୟାୟରେ ସାମିଲ ହୋଇଯିବା ସମସ୍ତ ଅଙ୍ଗନବାଡ଼ି କର୍ମୀ। ଯେମିତିକି ଆପଣମାନେ ଜାଣିଥିଲେ, ପୂର୍ବରୁ ଅଙ୍ଗନବାଡ଼ି କର୍ମୀକୁ ଟଙ୍କା ଦିଆଯାଉନଥିଲା। ଏବେ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ସାମିଲ କରାଗଲା। 24 ତାରିଖରେ 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। 24 ତାରିଖ ସୁଦ୍ଧା ହିତାଧିକାରୀ ପହଞ୍ଚିଯିବ 80 ଲକ୍ଷରେ। ବାଦ୍ ପଡ଼ିଥିବା 2,67,000 ଆବେଦନର ସମୀକ୍ଷା ହେବ। 5 ଲକ୍ଷ ଆବେଦନକାରୀଙ୍କୁ ସିଙ୍ଗଲ ଆକାଉଣ୍ଟ ଦେବାକୁ ଅପିଲ କରିଛନ୍ତି। ଏବେ ଯେଉଁ ମିସ୍ ମ୍ୟାଚ୍ର ପ୍ରୋବ୍ଲେମ୍ ଦେଖାଉଛି, ଏବେ 5 ଲକ୍ଷ ଲୋକଙ୍କର ଏହି ମିସ୍ ମ୍ୟାଚ୍ର ପ୍ରୋବ୍ଲେମ୍ ଦେଖାଉଛି। ଏବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ କହିଛନ୍ତି ଯେ ସମସ୍ତେ ସିଙ୍ଗଲ ଆକାଉଣ୍ଟ କରନ୍ତୁ, ସିଙ୍ଗଲ ଆକାଉଣ୍ଟ କରିକି ଆଉଥରେ ଆଉଥରେ ଆପ୍ଲାଏ କରନ୍ତୁ, ସମସ୍ତଙ୍କୁ ଟଙ୍କା ମିଳିବ। ଗୋଟିଏ ନମ୍ବର ଏକାଧିକ ଆକାଉଣ୍ଟରେ ଥିବାରୁ ଟିକେ ସମସ୍ୟା ହେଉଛି। ବଳକା ହିତାଧିକାରୀ ଜାନୁଆରୀ ଫେବୃଆରୀରେ ଟଙ୍କା ପାଇପାରିବେ। ଜାନୁଆରୀ ଫେବୃଆରୀରେ ଆବେଦନକାରୀ ଏକାଥରେ ଦୁଇଟି କିସ୍ତି ପାଇପାରିବେ। ଏ ଯାବତ ଏଣିକି 1 କୋଟି 16 ଲକ୍ଷ ମହିଳା ସୁଭଦ୍ରା ଯୋଜନାର ଆବେଦନ କରିଛନ୍ତି ବୋଲିକି ସୂଚନା ମଧ୍ୟ ମିଳିସାରିଛି। ତାଙ୍କ କହିବା କଥା ହେଉଛି, ଏପର୍ଯ୍ୟନ୍ତ 1 କୋଟି 16 ଲକ୍ଷ ମହିଳା ଟୋଟାଲ ଆବେଦନ କରିଛନ୍ତି। ଏଥିମଧ୍ୟରେ ମିଳିସାରିଛି କେତେ ନା 60 ଲକ୍ଷ ଲୋକଙ୍କୁ ଟଙ୍କା ମିଳିସାରିଛି। 24 ତାରିଖ ଦିନ ମିଳିବାକୁ ଯାଉଛି 20 ଲକ୍ଷ, ଟୋଟାଲ ହୋଇଯିବ 80 ଲକ୍ଷ। ଡିସେମ୍ବରରେ ପୁଣି ମିଳିବ 20 ଲକ୍ଷ ଲୋକଙ୍କୁ। ଡିସେମ୍ବରରେ ଟୋଟାଲ ହୋଇଯିବ 1 କୋଟି ଲୋକ। ଏବେ ଯେଉଁମାନଙ୍କର ପ୍ରୋବ୍ଲେମ୍ ରହିଛି, ମିସ୍ ମ୍ୟାଚ୍ର ପ୍ରୋବ୍ଲେମ୍ ରହିଛି ଯେଉଁମାନଙ୍କର, ସେମାନେ ଠିକ୍ କରିବେ, ପୁଣି ଥରେ ଆପ୍ଲାଏ କରିବେ। ସେମାନଙ୍କୁ ପୁଣି ମିଳିପାରିବ କେବେ ନା ଡିସେମ୍ବର ମାସରେ ମିଳିପାରିବ। ଯଦି ଡିସେମ୍ବର ମାସ ପର୍ଯ୍ୟନ୍ତ ସେମାନେ ଠିକ୍ କରିପାରୁନାହାନ୍ତି ସେମାନଙ୍କର ଡକୁମେଣ୍ଟକୁ, ପୁଣି ଥରେ ସେମାନଙ୍କୁ ମିଳିପାରିବ ମାର୍ଚ୍ଚ ମାସରେ। ସେତେବେଳେ ସେମାନଙ୍କର ଏକାଥରେ ଦୁଇଟି କିସ୍ତିର ଟଙ୍କା ଆସିବ, 5 5 ହଜାର, 10,000 ଟଙ୍କା। ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣମାନଙ୍କୁ ମୁଁ ଜଣେଇଲି। ଆପଣମାନେ କମେଣ୍ଟ କରିକି କୁହନ୍ତୁ, ଆପଣଙ୍କର ମୋବାଇଲ ନମ୍ବରରେ ଆପଣଙ୍କର ସିଙ୍ଗିଲ୍ ଆକାଉଣ୍ଟର ଲିଙ୍କ ଅଛି ନା ଆପଣଙ୍କ ଫ୍ୟାମିଲିରେ ସମସ୍ତଙ୍କର ଲିଙ୍କ ଅଛି? ଏଇଟା ଆପଣଙ୍କୁ କେମିତି ଲାଗିଲା ଏ ଅପଡ଼େଟ୍ଟି? ସରକାରଙ୍କ ତରଫରୁ ଏଇ ଯେଉଁ ଅପଡ଼େଟ୍ଟି ଆସିଛି, କେତେ ଭଲ ଲାଗୁଛି? ଏଇଭଳି ପ୍ରକୃତରେ କରିବା ଆବଶ୍ୟକ କି ନାହିଁ, କମେଣ୍ଟ କରିକି ଆପଣମାନେ ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ଫଲୋ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you.